ଚିକେନରୁ ବ୍ୟାପୁଛି ବାର୍ଡ଼ ଫ୍ଲୁ। ଖାଇବା ପୂର୍ବରୁ ଜାଣି ରଖନ୍ତୁ, ମଣିଷ ପାଇଁ ଏବେ ଚିକେନ୍ ଏବଂ ଅଣ୍ଡା ଖାଇବା କେତେ ସୁରକ୍ଷିତ। ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡଖଣ୍ଡର ବୋକାରୋ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତ୍ତି ଜାରି କରି କହିଛି ଯେବୋକାରୋ ଜିଲ୍ଲାର ଲୋହାନଚାଲରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ପକ୍ଷୀ ଫ୍ଲୁ H5N1 ମାମଲା ରୁଜୁ ହୋଇଛି। ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧକୁ ପ୍ରଭାବିତ ଜୋନ୍ ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧକୁ ସର୍ଭିଲାନ୍ସ ଜୋନ୍ ବୋଲି ଘୋଷଣା କରିଛି। ଏହି ଅଞ୍ଚଳରେ ଚିକେନ୍ ଏବଂ ବତକ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସୂଚନା ମୁତାବକ, କଡ଼କନାଥଙ୍କ ମାଂସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ବହୁ ପରିମାଣର ଲୌହ ଏବଂ ପ୍ରୋଟିନ୍ ଥାଏ। ଏହାର ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ କଳା। ଏହାର ମାଂସ ଏବଂ ରକ୍ତ ମଧ୍ୟ କଳା ଅଟେ। ବାର୍ଡ ଫ୍ଲୁ ଯୋଗୁଁ ଅନେକ କଡ଼କନାଥ କୁକୁଡ଼ାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ପ୍ରଶାସନ କହିଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟକୁ ସତର୍କ କରାଯାଇଛି। ଏହା ସହ ବୋକାରୋ ସୀମାବର୍ତ୍ତୀ ଜିଲ୍ଲା ଉପରେ ନଜର ରଖାଯାଉଥିବା ଏକ ଡାକ୍ତରୀ ଦଳ ଗଠନ କରାଯାଇଛି। ଏହା ସହିତ କୁକୁଡ଼ା ଏବଂ ଡାକମାନଙ୍କର ନମୁନା ମଧ୍ୟ ନିଆଯାଉଛି। ବାର୍ଡ ଫ୍ଲୁ ଏଭିଆନ୍ ଇନଫ୍ଲୁଏଞ୍ଜା ମଧ୍ୟ କୁହାଯାଏ। ଏହା ଏକ ଭାଇରାଲ ସଂକ୍ରମଣ ଅଟେ। ଏହା ପକ୍ଷୀମାନଙ୍କଠାରୁ ପକ୍ଷୀମାନଙ୍କ ପର୍ଯ୍ୟନ୍ତ ବ୍ୟାପିଥାଏ ଏବଂ ଅଧିକାଂଶ ପକ୍ଷୀମାନଙ୍କ ପାଇଁ ମଧ୍ୟ ସାଂଘାତିକ ପ୍ରମାଣିତ କରେ। ଆମେରିକା ରୋଗ ନିୟନ୍ତ୍ରଣ କେନ୍ଦ୍ର ସିଡିସି ଅନୁଯାୟୀ, ବନ୍ୟ ଫ୍ଲୁ ସାଧାରଣତଃ ବନ୍ୟ ପକ୍ଷୀମାନଙ୍କ ମାଧ୍ୟମରେ ଗୃହପାଳିତ ପଶୁମାନଙ୍କ ନିକଟରେ ବ୍ୟାପିଥାଏ। ସିଡିସି କହିଛି ଯେ ଏହି ଜୀବାଣୁ ପକ୍ଷୀମାନଙ୍କର ଅନ୍ତନଳୀ କିମ୍ବା ଶ୍ୱାସକ୍ରିୟା ଉପରେ ଆକ୍ରମଣ କରି ସେମାନଙ୍କୁ ଅସୁସ୍ଥ କରିଦିଏ। ଅନେକ କ୍ଷେତ୍ରରେ ପକ୍ଷୀମାନେ ମଧ୍ୟ ଏହି କାରଣରୁ ମରିଯାଇଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ, ପକ୍ଷୀ ଫ୍ଲୁ କିମ୍ବା ଏଭିଆନ୍ ଫ୍ଲୁ ହେଉଛି ଏକ ପ୍ରକାର ଭୂତାଣୁ, ଯାହା ମଣିଷ ଏବଂ ପଶୁମାନଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ଯେତେବେଳେ ଜଣେ ବ୍ୟକ୍ତି ସଂକ୍ରମିତ ପକ୍ଷୀ ସହିତ ସିଧାସଳଖ ସଂସ୍ପର୍ଶରେ ଆସେ, ସେତେବେଳେ ପକ୍ଷୀ ଫ୍ଲୁରେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ସିଡିସି ଅନୁଯାୟୀ, ଏପର୍ଯ୍ୟନ୍ତ ମଣିଷ ପକ୍ଷୀ ଫ୍ଲୁରେ ସଂକ୍ରମିତ ହେବାର ବହୁତ କମ୍ ଘଟଣା ଘଟିଛି। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଏହି ସମୟରେ ଚିକେନ୍ ଏବଂ ଅଣ୍ଡା ଖାଇବାଠାରୁ ଦୂରେଇ ରହିବା ଉଚିତ। ଉଭୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ସ୍ପଷ୍ଟ କରିଛନ୍ତି ଯେ ମାଂସ କିମ୍ବା ଅଣ୍ଡାକୁ ଯଦି ସଠିକ୍ ଭାବରେ ପରିଷ୍କାର କିମ୍ବା ସିଝା ହେଲେ ମାଂସ ଏବଂ ଅଣ୍ଡା ଖାଇବା ନିରାପଦ ଅଟେ। ତେବେ କେନ୍ଦ୍ର ସରକାର ସୂଚନା ଦେଇ କହିଛନ୍ତି ଯେ ସଠିକ୍ ଭାବେ ସଫା କିମ୍ବା ରନ୍ଧା ହୋଇଥିବା ଚିକେନ୍ ଖାଇଲେ ବାର୍ଡ ଫ୍ଲୁ ବ୍ୟାପିପାରେ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।